ସାର୍, ଏଇଟାକୁ ମିଶିକି ମାନେ ତିନି ତିନିଟା ମର୍ଡ଼ର।
ଘରୁ ଡାକି ଆଣିଲେ, ଅତି ନିର୍ମମ ଭାବରେ ରାସ୍ତାରେ ଗଳା କାଟିଦେଲେ, ଆଉ ଶେଷରେ ବାଇକ୍ରେ ଘୋଷାଡ଼ି ଘୋଷାଡ଼ି 3 କିଲୋମିଟର ଯାଏ ନେଇ ରାସ୍ତା ମଝିରେ ଫିଙ୍ଗିଦେଲେ। ନିର୍ମମ ହତ୍ୟାର ସେ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଛାତିକୁ ପିଟି ପିଟି କାନ୍ଦୁଛି ସ୍ତ୍ରୀ। ମା ଆଖିରୁ ତ ଲୁହ ଶୁଖୁନି। ଭାଇର ହତ୍ୟା ଖବର ଶୁଣି ଶାଶୁ ଘରୁ ଦୌଡ଼ି ଆସିଛି ଭଉଣୀ। ଆଉ ଭାଇର ଏମିତି ବିକଳ ଭାବରେ ପଡ଼ିଥିବା ମୃତଦେହକୁ ଦେଖି ଛାତି ଫାଟି ଯାଉଛି ତାର। ପୁରା ଗାଁରେ ଶୋକର ଛାୟା। ଗାଁ ସାରା ଲୋକେ ଶବକୁ ଜଗି ବସିଛନ୍ତି ରାସ୍ତା ମଝିରେ। କାହା ପାଟିରୁ କଥା ପଦେ ବାହାରୁନି। ଦର୍ଶକ ବନ୍ଧୁ, ହତ୍ୟାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିବା ବେଳେ ସେ ବୀଭତ୍ସ ଭାବରେ ପଡ଼ିଥିବା ଶବକୁ ଦେଖି ସମସ୍ତଙ୍କ ଦେହର ଲୋମ ମୂଳ ଟାଙ୍କୁରି ଉଠୁଛି। ବାଇକ୍ରେ ଘୋଷାଡ଼ିବା ଯୋଗୁଁ ଦେହର ସାର୍ଟ ପ୍ୟାଣ୍ଟ ସବୁ ଛିଣ୍ଡି ଯାଇଛି। ହାତ ଗୋଡ଼ ଖଣ୍ଡିଆ ହେଇ ରକ୍ତ ବାହାରି ଶୁଖିଯାଇଛି। ଆଉ ରାସ୍ତା ସାରା ରକ୍ତର ଧାର ସହ ଘୋଷଡ଼ା ଚିହ୍ନ ଜଳ ଜଳ ହେଇ ଦିଶୁଛି। ଏମିତିକି ମୃତକଙ୍କ ଆଖି ଡୋଳା ଯେମିତି ବାହାରକୁ ବାହାରି ଯାଇଛି। ଏସବୁରୁ ଅନୁମାନ କରନ୍ତୁ ହତ୍ୟା କେତେ ଛାତିଥରା ହୋଇଥିବ। ଗଳା କାଟିବା ବେଳେ ରକ୍ତ ସହ ମାଂସ ବାହାରି ପଡ଼ିଛି ବାହାରକୁ। ଘଣ୍ଟିକା ବାହାରି ଝୁଲୁଥିବା ବେଳେ ଜିଭ ବି ବାହାରି ପଡ଼ିଛି। ହଁ ଆଜ୍ଞା, ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖି ପୁରା ଅଞ୍ଚଳ ସ୍ତବ୍ଧ।
ସାର୍, ଏଇଟାକୁ ମିଶିକି ମାନେ ତିନି ତିନିଟା ମର୍ଡ଼ର ହେଇଗଲାଣି। ଆଜି ଯାଏ ମଧ୍ୟ ସେହି ଆଉ ଯିଏକି ମର୍ଡ଼ର ଧରା ପଡ଼ୁନି। କ'ଣ ପାଇଁ ଧରା ପଡ଼ୁନି ତାହା ବି ଆମେ କହିପାରୁନୁ। ପୋଲିସ ପ୍ରଶାସନ ମଧ୍ୟ ଆମେ ତାଙ୍କୁ ମଧ୍ୟ କହିଛୁ, ହେଲେ ମଧ୍ୟ ପୋଲିସ ବି ଖୋଜି ପାରୁନି, ତ କିଏ ଖୋଜିବ ଏଇଟା? ତେଣୁ ମୁଁ ଅନୁରୋଧ ପୋଲିସ ପ୍ରଶାସନକୁ, ଯେଉଁ ବ୍ୟକ୍ତି ଏ କାମ କରୁଛି ସେ ବ୍ୟକ୍ତିଙ୍କୁ ତୁରନ୍ତ ଆରେଷ୍ଟ କରିକି ତାକୁ ଦଣ୍ଡ ଦେବା।
ଘଟଣା ହେଉଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ତୁଆବାଡ଼ି ଗ୍ରାମର। ସୂଚନା ମୁତାବିକ ତୁଆବାଡ଼ି ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟ ତିରି ସିଂ ମୁଠା ମାଝୀ କୌଣସି କାମରେ ପାଣିଗଣ୍ଡାକୁ ଗତକାଲି ବାହାରିଥିଲେ। ହେଲେ ଫେରିବା ସମୟରେ ରାତି ହୋଇଯାଇଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୁତ୍ତ ପାଞ୍ଜିଗୁଡ଼ା ଜଙ୍ଗଲରେ ତିରିଂ ସିଂଙ୍କୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟା କରିଥିବା ସ୍ଥାନରେ କିଛି ରକ୍ତ ପଡ଼ିଥିବା ବେଳେ ତିରିଂ ସିଂଙ୍କ ମୃତଦେହ ପଡ଼ିଛି ସେଠାରୁ 3 କିଲୋମିଟର ଦୂର କଟାମା ଗାଁ ନିକଟରେ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଦେଖିବାକୁ ମିଳିଛି, ତିରି ସିଂଙ୍କର ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇ କଟାମା ନିକଟରେ ଫିଙ୍ଗା ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.